ଏ ଭିଡ଼ିଓରେ ଦେଖାଯାଉଥିବା କୌଣସି ମଧ୍ୟ ମେଡ଼ିସିନ ବିନା ଡାକ୍ତର ପରାମର୍ଶରେ ଖାଆନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଫାର୍ମାସିଷ୍ଟ ପପୁନ ଚ୍ୟାନେଲକୁ, ତା ସହିତ ଘଣ୍ଟି ବଟନଟା ଦବାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପୁନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପୁନକୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଦେଖି ଜାଣିପାରୁଥିବେ ଯେ ମୋ ଅବସ୍ଥା ବହୁତ ଖରାପ ଅଛି, ବାରମ୍ବାର ଛିଙ୍କ ହେଉଛି। ତ ଆପଣ ଭାବୁଥିବେ ଆଉ କ'ଣ କରୋନା ଫରୋନା ହେଇଗଲା ନା କ'ଣ? ତ ସେମିତି କିଛି ନାହିଁ। ଆଜିର ଭିଡ଼ିଓର ଟପିକ୍ ହିଁ କିଛି ସେ ଟାଇପ୍ର ଅଛି। ତ ଛିଙ୍କ। ତ ଆଜିର ଭିଡ଼ିଓରେ ଆମେ ହେଲା ଜାଣିବା ଯେ ଲିଭୋସେଟ୍ରିଜିନ୍, ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍ ଯେଉଁ ଆପଣ ମାର୍କେଟରେ ଦେଖୁଛନ୍ତି, ତ ସେ ଲିଭୋସେଟ୍ରିଜିନ୍ ଟାବଲେଟ୍ ବିଷୟରେ ଆମେ ଜାଣିବା ଯେ ଲିଭୋସେଟ୍ରିଜିନ୍ ଟାବଲେଟ୍ର କ'ଣ କ'ଣ ସବୁ ୟୁଜେସ୍ ରହିଛି, ଲିଭୋସେଟ୍ରିଜିନ୍ ଟାବଲେଟ୍ର କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ରହିଛି, ତା ସହିତ କ'ଣ ନା ଲିଭୋସେଟ୍ରିଜିନ୍କୁ ଆମେ କିପରି ବ୍ୟବହାର କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ। ଆପଣ ମାର୍କେଟରେ ଦୁଇ ପ୍ରକାର ଫର୍ମରେ ପାଇଯିବେ। ଗୋଟେ ହେଉଛି ଲିଭୋସେଟ୍ରିଜିନ୍ ସିରପ୍ ଫର୍ମରେ ପାଇବେ, ଯାହାକି ପେଡ଼ିଆଟ୍ରିକ୍ ଡୋଜ୍, ଯେଉଁଟାକି ସାନ ପିଲାମାନଙ୍କୁ ଦିଆଯାଏ। ତା ସହିତ କ'ଣ ନା ଲିଭୋସେଟ୍ରିଜିନ୍ ଟାବଲେଟ୍ ଫର୍ମରେ ପାଇବେ। ଆଉ ଏ ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍ ଫର୍ମରେ ଆପଣ ପାଇବେ, ଏଇଟା ଆପଣ ଦୁଇ ପ୍ରକାରର ମାତ୍ରାରେ ପାଇବେ, ଯେଉଁଟାକି ହେଉଛି 5 ମିଲିଗ୍ରାମ ଆଉ ଗୋଟେ ହେଉଛି 10 ମିଲିଗ୍ରାମ। ଆଉ ଏ ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍ ବହୁତ ଗୁଡ଼ିଏ ବ୍ରାଣ୍ଡର ଆସୁଛି, ଯେମିତିକି ଲିଭୋସିଜ୍, ଏଲହିଷ୍ଟ, ଏ ଟାଇପ୍ର ବହୁତ ଗୁଡ଼ିଏ ବ୍ରାଣ୍ଡର ମଧ୍ୟ ଲିଭୋସେଟ୍ରିଜିନ୍ ଟାବଲେଟ୍ ଆପଣ ଆସୁଛି ମାର୍କେଟକୁ। ତା ସହିତ କ'ଣ ନା ଏ ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍, ଯେଉଁଟାର କି MRP ଆପଣ ଆମେ ଯଦି ଆଭରେଜ ଦେଖିବା, ତ ୟାର MRP 30 ଟଙ୍କାରୁ 40 ଟଙ୍କା ଭିତରେ ଆପଣ ମାର୍କେଟରେ ଆରାମସେ ପାଇଯାଇପାରିବେ। ଆଉ ଏ ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍ ଆପଣ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତ ଚାଲନ୍ତୁ ଜାଣିବା ଯେ ଲିଭୋସେଟ୍ରିଜିନ୍ ଟାବଲେଟ୍ର କ'ଣ କ'ଣ ସବୁ। ଦେଖିଲେ ଯେ ମୋତେ ପ୍ରବଳ ମାତ୍ରାରେ ଛିଙ୍କ ହେଉଥିଲା, ତ ସେ ଛିଙ୍କ କେସ୍ରେ ଆପଣ ଲିଭୋସେଟ୍ରିଜିନ୍ ଟାବଲେଟ୍କୁ ଆପଣ ୟୁଜ୍ କରିପାରିବେ। ତା ସହିତ କ'ଣ ନା ଆପଣଙ୍କର ଯଦି ନାକରୁ, ଆଖିରୁ, କାନରୁ ଯଦି ପାଣି ବାହାରୁଛି, ତ ସେ କେସ୍ରେ ମଧ୍ୟ ଆପଣ ଲିଭୋସେଟ୍ରିଜିନ୍ ଟାବଲେଟ୍କୁ ୟୁଜ୍ କରିପାରିବେ। ଆଉ ଯେହେତୁ ଲିଭୋସେଟ୍ରିଜିନ୍ ଟାବଲେଟ୍ ଯେଉଁଟାକି ହେଉଛି anti allergic drug, anti allergic ମାନେ କ'ଣ ନା ଯେଉଁ ଟାବଲେଟ୍ ଆପଣଙ୍କ ଦେହର ଆଲର୍ଜିକ୍ କଣ୍ଡିସନକୁ କମ୍ କରାଏ, ସେଟା ହେଲା ଆଣ୍ଟି ଆଲର୍ଜିକ୍। ଆଉ ଏ ଯେଉଁ ଆଲର୍ଜିକ୍ଟା ଆମକୁ ହୁଏ, ଗୋଟେ ହିଷ୍ଟାମିନ୍ ବୋଲି କେମିକାଲ ଅଛି, ସେ କେମିକାଲ ଯୋଗୁଁ ଆମ ଦେହରେ କ'ଣ ନା ଆଲର୍ଜିକ୍ କଣ୍ଡିସନ ହୁଏ। ତ ଏ ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍ କ'ଣ ନା ଆମ ଦେହର ହିଷ୍ଟାମିନ୍ ଲେଭେଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତ ଯଦି ଆପଣଙ୍କୁ କୁଣ୍ଡେଇ ହେଉଛି, ଅଳ୍ପ ମାତ୍ରାରେ ଟିକେ କୁଣ୍ଡେଇ ହେଉଛି, ତ ସେ କେସ୍ରେ ମଧ୍ୟ ଆପଣ ଲିଭୋସେଟ୍ରିଜିନ୍ ଟାବଲେଟ୍କୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏବେ ଜାଣିବା ଯେ ଲିଭୋସେଟ୍ରିଜିନ୍ ଟାବଲେଟ୍କୁ ଆମେ କିପରି ଖାଇବା। ଆପଣ କେବଳ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ଅନୁସାରେ ହିଁ ଖାଆନ୍ତୁ, ବିନା ପରାମର୍ଶରେ ଅନୁସାରେ ଖାଆନ୍ତୁ ନାହିଁ। ଆଉ ଏ ଯେଉଁ ଲିଭୋସେଟ୍ରିଜିନ୍ ଟାବଲେଟ୍ ପ୍ରାୟ ସମସ୍ତଙ୍କୁ ସନ୍ଧ୍ୟାରେ ଖାଇବାକୁ କୁହାଯାଏ। ସନ୍ଧ୍ୟାରେ ଖାଲି ପେଟରେ ଦିନକୁ ଗୋଟେ ଟାବଲେଟ୍ ଖାଇବାକୁ କୁହାଯାଏ। ତ ଚାଲନ୍ତୁ ଏବେ ଜାଣିବା ଯେ ଲିଭୋସେଟ୍ରିଜିନ୍ ଟାବଲେଟ୍ର କ'ଣ କ'ଣ ସବୁ ସାଇଡ଼୍ର ବହୁତ କମନ୍ ସାଇଡ଼୍ ଇଫେକ୍ଟ ହେଲା ଆପଣଙ୍କୁ ଟିକେ ଡ୍ରାଉଜି ଲାଗିବା ବା ଆପଣଙ୍କୁ ଟିକେ ମାନ୍ଦାଳିଆ ଲାଗିବା, ଯେଉଁଟାକି ହେଉଛି ଲିଭୋସେଟ୍ରିଜିନ୍ର ସବୁଠୁ କମନ୍ ସାଇଡ଼୍ ଇଫେକ୍ଟ। ତା ସହିତ କ'ଣ ନା ଆପଣଙ୍କୁ ଟିକେ ବାନ୍ତି ବାନ୍ତି ଲାଗିପାରେ, ଆପଣଙ୍କୁ ଟିକେ ନିଦୁଆ ନିଦୁଆ ଲାଗିପାରେ। ତ ଏସବୁ ହେଉଛି ଲିଭୋସେଟ୍ରିଜିନ୍ର କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏହା ଛଡ଼ା ଆଉ କିଛି ଅନ୍ୟ ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଦେଖାଯାଏ, ତ ଆପଣ ତୁରନ୍ତ ଆପଣଙ୍କ ଡାକ୍ତର ବା ଫାର୍ମାସିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି ହେଲ୍ଥ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ମୋ ଇନଷ୍ଟାଗ୍ରାମ ID ଆପଣଙ୍କୁ ତଳେ ଶୋ ହେଉଥିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।